ନମସ୍କାର, ମୁଁ ହରିହର ଗୁପ୍ତା, ମୋ ଗ୍ରାମ ରାକସ, ଆଉ ମୁଁ ତାଳଚେରରୁ, ଆମ ଜିଲ୍ଲା ହେଉଛି ଅନୁଗୁଳ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି ପ୍ରଭୁପାଦ ପ୍ରଡକ୍ସନରେ, ଯେଉଁ ହେ ମହାବାହୁ ଆଉ ଗୀତଟି ରିଲିଜ୍ କରୁଛନ୍ତି, ଏଥିରେ ଆପଣ ଭଲ ସୁନ୍ଦର ଗୀତଟିଏ ଲେଖିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କ'ଣ କହିବେ ସେ ବିଷୟରେ? କେମିତି ସେ ଅନୁଭୂତି ଥିଲା? କେମିତି ଆପଣ ଏ ଗୀତ କଲେ? କେମିତି ଏ ବାଟକୁ ଆସିଲେ? ଏତେ ବାଟକୁ କେମିତି କଲେ ବିଷୟରେ?
ମୁଁ ପିଲାଟି ଦିନରୁ କିଛି କିଛି କବିତା ରଚନା କରେ। ମୋର କାବ୍ୟସ୍ୱର ଗୋଟିଏ ବହି କବିତା ମଧ୍ୟ ବାହାରିଛି ଏବଂ ଏଇ ଗୀତଟି, ମୋର ଯେଉଁ ଗୀତଟି ଆପଣ ଦେଖୁଛନ୍ତି ଆଜି, ଶ୍ରୀଚରଣ ଭାଇ ସେ ଗୀତଟି ସୁନ୍ଦର ଭାବରେ ଗାଇଛନ୍ତି। ସେ ଗୀତଟି ମୋର ମୁଁ ଫେସବୁକ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଥିଲି, ଯେଉଁଠିକି ଆମ ବିଷ୍ଣୁ ଭାଇ, ଆମ ବିଷ୍ଣୁଚରଣ ସାହୁ, ଆମ ସଙ୍ଗୀତ ନିର୍ଦ୍ଦେଶକ, ସେ ଦେଖିଥିଲେ ଏବଂ ଦେଖିଲା ପରେ ସେ ମୋତେ ତାଙ୍କ ନିଜ ଆଡ଼ୁ ଫୋନ୍ କଲେ ଯେ ହରି ଭାଇ, ଆଉ ସେଇଠି ଗୋଟେ ଭଲ ଭଜନଟିଏ କରିବ, ଜଗନ୍ନାଥଙ୍କ ପାଇଁ ସେଠି କରାଯାଉ। ମୁଁ ସେଇ ସମୟରେ କହିଥିଲି ଯେ ଭାଇ, ମୁଁ ତ ସମୟ ଦେଇପାରିବିନି, ମୁଁ ତ ଏପଟେ ବି MCL ଚାକିରି କରିଛି, ସବୁଆଡ଼େ ମୋର ବ୍ୟସ୍ତ କରେ ତ। କିନ୍ତୁ ତାପରେ ସେ ବହୁତ ସହଯୋଗ କରିଦେଲେ। ତାଙ୍କ ସହଯୋଗରେ ମୋ ଗୀତଟି ରିଲିଜ୍ ହେଇଥିଲା, ଯାହାକୁ ବିଷ୍ଣୁ ଭାଇ ସୁନ୍ଦର ଭାବରେ ସଙ୍ଗୀତ ତାକୁ ସଜେଇଛନ୍ତି ଏବଂ ତାକୁ ସ୍ୱର ଦେଇଛନ୍ତି ଆମର ଶ୍ରୀଚରଣ ଭାଇ।
ଆଜି ଆପଣଙ୍କୁ କେମିତି ଲାଗୁଛି ଗୀତ ବାହାରିବାରେ? ଏ ଯେଉଁ କ୍ୟାସେଟ୍ ବାହାରିଲା ଭଜନ ଭଗବାନଙ୍କର, ଜଗନ୍ନାଥଙ୍କର, କେମିତି ଆପଣଙ୍କୁ ଫିଲ୍ ଲାଗୁଛି? କେମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ସେ ପ୍ରଭୁଙ୍କର ସବୁ ଆଶୀର୍ବାଦ, ସେ ଜଗନ୍ନାଥଙ୍କ କରୁଣାରୁ ଏସବୁ ସମ୍ଭବ ହୋଇଛି ଏବଂ ମୋ ଗୁରୁମାନେ ଯେଉଁମାନଙ୍କୁ ନେଇ ଆଜି ମୁଁ ସମ୍ମାନିତ କରିବି, ସେ ଗୁରୁମାନଙ୍କ ଆଶୀର୍ବାଦ ଥିବା ହେତୁ ବୋଧେ ମୋଠି ଛିଡ଼ା ହେଇଛି ଏବଂ ମୋ ପିତାମାତା ଦୁହେଁ ସ୍ୱର୍ଗବାସୀ, ସେମାନଙ୍କ ଆଶୀର୍ବାଦ, ମୋ ବଡ଼ ଭାଇଙ୍କ ଆଶୀର୍ବାଦ, ମୋ ସମସ୍ତ ସାଙ୍ଗସାଥି ସହପାଠୀଙ୍କ ଆଶୀର୍ବାଦ ପାଇଁ ବୋଲି ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି। ଏବଂ
ଆଗକୁ ଆଉ କ'ଣ କ'ଣ ଆପଣଙ୍କର ଏମିତି କ୍ୟାସେଟ୍ ଗୀତ ଆସୁଛି?
ଆଗକୁ ମା ହିଙ୍ଗୁଳାଙ୍କର ଗୋଟିଏ ଭଜନ ହେଇଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଅସୀମା ପଣ୍ଡାକୁ ନେଇ କରିବା ପାଇଁ ଏବଂ ଅଲଗା ମଧ୍ୟ ଆହୁରି ଆଲବମ୍ ଗୀତ ଆସିବ, ସବୁ ଆସିବ। ସେ ଆମ ବିଷ୍ଣୁ ଭାଇ, ବିଷ୍ଣୁ ଚରଣ ସାହୁ ମହୋଦୟ, ତାଙ୍କ ଦ୍ୱାରା ଏ ଗୀତ ଆଗକୁ ଆଗକୁ ମଧ୍ୟ ଚାଲିବ।
ଧନ୍ୟବାଦ।